ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କ ଝଡ଼। ହଁ ଦର୍ଶକ ବନ୍ଧୁ, ଭାରତ ଚାମ୍ପିୟନ ଟ୍ରଫିରେ ତାର ପ୍ରଥମ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରିଛି। ଏବେ ଭାରତକୁ ତାର ପରବର୍ତ୍ତୀ ମ୍ୟାଚରେ ପାକିସ୍ତାନ ସହିତ ଭେଟିବାକୁ ଯାଉଛି 23 ଫେବୃଆରୀରେ। କିନ୍ତୁ ଏହା ପୂର୍ବରୁ ଆଜି ଏକ ଅଭ୍ୟାସ ମ୍ୟାଚ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଛି, ଯେଉଁଥିରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଉଭୟ ଓପନିଂ କରୁଥିଲେ। କିନ୍ତୁ ପ୍ରଥମ ଓଭରରେ ସାହିନ ଆଫ୍ରିଦିଙ୍କ ବଲରୁ ରୋହିତ ଶର୍ମା ମାତ୍ର ଏକ ଚୌକା ମାରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ 117 ରନ୍ର ଭାଗିଦାରୀ କରିସାରିଛନ୍ତି। ଏଥିମଧ୍ୟରେ ବିରାଟ କୋହଲି ପାକିସ୍ତାନୀ ବୋଲରମାନଙ୍କୁ ଧୋଇ ମାତ୍ର 37 ବଲରେ 72 ରନ୍ କରିବା ପରେ not out ରହିଛନ୍ତି। କୋହଲିଙ୍କ ବ୍ୟାଟରୁ ଚାରୋଟି ଛକା ଏବଂ ପାଞ୍ଚଟି ଚୌକା ମଧ୍ୟ ଆସିଥିଲା। କୋହଲି ହରିଶ ରଉଫ, ସାହିନ ଆଫ୍ରିଦି, ନସୀମ ଶାହ ସମସ୍ତଙ୍କୁ ଆଜି ଭଲରେ କ୍ଲାସ ନେଇଛନ୍ତି। ଲାଗୁଛି କୋହଲି ଆଜି ଶତକ ମଧ୍ୟ ବହୁତ ଜଲ୍ଦି ପିଟିଦେବେ। ତେବେ ଆପଣଙ୍କୁ କଣ ଲାଗୁଛି, କଣ ଭାରତ ପାକିସ୍ତାନକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ।